ଠକେଇକି ବାଜୁଛ, କଣ ହେଇଛି କି ତୁମର? ହାରମାନି, କେନ୍ଦ୍ରା ବନ୍ଦ କରି କୁହ କଣ ହେଇଛି?
ମୋ ମୁଣ୍ଡରେ ନିଆଁ ଲଗାଉନି କହୁଛି।
କାହିଁକି ନିଆଁ ଲାଗିଲା?
ମୁଁ ଆଉ ଏ ଘରର କାମ କରିପାରିବିନି।
ଆରେ କଣ
ସେ ଅଲେଖେଇଟା ଥିଲା ଯେ ଏ ଘରର ସବୁ କାମ କରୁଥିଲା। ସେ ଛତର ଖାଇଟା ଗଲାନି ଯେ ମତେ ସବୁ କାମ କରିବାକୁ ପଡୁଛି।
ଓହୋ, ଘଟଣାଟା ତୁମେ ଖୋଲିକି ନ କହି କେନ୍ଦ୍ରା ବଜେଇଲେ ମୁଁ କେମିତି ବୁଝିବି?
ହେମଦସ୍ତାରେ ହଳଦୀ ଗୁଣ୍ଡ କରିଥିଲି, ହାତଟା ଛେଚିଥିଲି ଯେ ମୋ ଜୀବନ 5 ଖଣ୍ଡ ହେଇଗଲା।
ଆଲୋ, ମୋ ହାରମାନି କେତେ ବାଧି ନଥିବ।
ଥାଉ, ସେ ମାଗଣା ସୁଆଗ ସେତିକି ଥାଉ, ମୁଁ ଆଉ ଏ ଘରର କାମ କରିପାରିବିନି।
କରିବା ଦରକାର ନାହିଁ, ଟାଇମ ଆସିଗଲା, ସମ୍ଭାଳି ଯାଅ।
ହଁ,
ଦାସୀ ପୋଇଲି ଖଞ୍ଜେଇ ଦେବି, ମାଳି ଖାନସାନା ଗଞ୍ଜେଇ ଦେବି, ଏ ମାଉଁସ ପଲଉ ଭୁଞ୍ଜେଇ ଦେବି, ହୀରା ମୋତି ମାଣିକ ସଜେଇ ଦେବି,
ସତେ ନା କଣ? ନିଆଁ ଚିଲି ପାଉଁଶ ଗେବେଇ ଦେବି।
ଏ ମୂର୍ଖୀ କାଳିଦାସୀ!
କଣ କାଳିଦାସୀ କହିଲଣି?
ମତେ ପୁଣି ଥଟ୍ଟା। ଏ ଟଙ୍କା ଖଡ଼ିଟା ମିଳିଯାଇଛି। ହଁ, ଏ ସବୁ ଆସିବ, ଟଙ୍କା, ସୁନା, ହୀରା, ମୋତି ସବୁ ଆଜିକି ତମରି ପାଖରେ ଷ୍ଟକ୍ ହବ।
ହେଇ, ସେସବୁ କୋଉଠୁ ଆସିବ ବା?
ଚୁପ୍ କର। ତୁମେ ତ ମାଛ ଖାଇବା ଲୋକ, ପୋଖରୀ ଦେଖିବା ପାଇଁ କାହିଁ ଏତେ ମନ ବଳଉଛ? ସବୁ ଆସିକି ତୁମରି ପାଖରେ ଷ୍ଟକ୍ ହବ।
ସତେ ନା କଣ?
ଆଉ ଆମେ ଏଇଠି ବସିକି ସେସବୁ ଚାଲଣ କରିବା, ମଝିରେ ଖାଲି ହାତ ଚିକଣ କରିବା।
ଇସ୍, ତମର କେତେ ବୁଦ୍ଧିମାନ।
ଆଜି ତୁମକୁ ଛାଡ଼ିବିନି।
ଛାଡ଼। ଛାଡ଼।
ଏଇ, ଏତେ
ରହିଯାଅ ଭାଇ, ମୁଁ ବି ତମ ସାଙ୍ଗରେ ଯିବି। ମୁଁ ଏମାନଙ୍କ ପାଖରେ ଜମା ରହିବିନି।
ବଇଁଶୀ!
ଏଇ, ଖବରଦାର, ଆଜିଠୁ ମୁଁ ଯାହା କହିବି ତମେ ଦିଟା ସେଇଆ କରିବ।
ବଇଁଶିଆ।
ଆଜିଠୁ ଏ ଘରେ ମୋ ଶାସନ ଚାଲିବ।
ଏ ବଇଁଶିଆ।
I କିରେ ଶଳା, ପୁଲିସ ବାଲା ତ ଶାସନ କରିବାକୁ ଠିକା ନେଇ, ଆଉ ପୁଣି କୋଉ ଶଳା ଶାସନ କରିବ?
ଇଲୁ ମାଲୁ, ଏ ପୁଲିସ ବାଲା କଣ ମୋ ଘର ଭିତରକୁ ଆସିଲେଣି?
ଚୁପ୍!
ତା ବଜାଉ ଦିଟା।
ପୁଲିସ ବାଲା କଣ କହୁଛୁ? ନା ନା, ପୁଲିସ ବାଲା କଣ କହୁଛୁ? ସାଧାରଣ ଜ୍ଞାନ ଟିକେ ନାହିଁ କିଏ? ପୋଲିସ କଣ ତମ ବାଡି ତଳ ଘର କରୁଛି? ପୋଲିସ ବାବୁ ଆସିଗଲେଣି ବୋଲି କହିପାରୁନୁ?
ହଉ ଆଜ୍ଞା, କାହିଁକି ଆଉ ଅଧମ ଘରକୁ ଆସିଲେ କୁହନ୍ତୁ।
ଆଚ୍ଛା, ତମମାନଙ୍କ ଭିତରୁ ମୃଦଙ୍ଗ କିଏ?
ଭାଇ।
ମୃଦଙ୍ଗ?
ଏଟା ମଣିଷ ନା ବାଜା?
ମଣିଷ ହେଇଥିଲେ ମାଢୁଆ ହେଇଥିବ, ପକ୍କା ପିଟଣା।
ପିଟଣା ଅଛନ୍ତି ଆଜ୍ଞା, ହେଲେ ଏମିତି ନାଁରେ ତ କେହି ନାହାନ୍ତି।
ହଁ, ହେଲା, ମୃଦଙ୍ଗ ନହେଲା ନାହିଁ, ଏବେ ଝାଞ୍ଜ।
ଝାଞ୍ଜ।
ଆଜ୍ଞା, ଝାଞ୍ଜ ମୃଦଙ୍ଗ ମନ୍ଦିରରେ ମିଳନ୍ତି, ଏଠି ଆମେ କୋଉଠୁ ପାଇବୁ?
କୋଉଠୁ ପାଇବୁ?
ହଁ।
ଏଇଠି ଅଛି। କିରେ, ମୋ ହିସାବ ପୁଣି ଭୁଲ ହେଇଯିବ। କହିଲା କୋଉଠୁ ପାଇବୁ?
ଇଲୁ ମାଲୁ, ଏ ପୁଲିସ ବାଲା କଣ ମୋ ଘରେ କୀର୍ତ୍ତନ କରିବେ ନା କଣ ବା?
ଆଜ୍ଞା, ଯଦି ଝାଞ୍ଜ ମୃଦଙ୍ଗ ମିଳୁନାହାନ୍ତି ତାହେଲେ ଗିନି ହାରମାନିରେ କାମ ଚଳଉନା।
ଠିକ ଧରିଛି, ଗିନି। ଗିନି ବୋଲି କେହି ଏଠି ନିଶ୍ଚୟ ଥିବ।
ଥିବ ନୁହଁ, ଥିଲେ।
ହଉ।
ହେଲେ ଅନେକ ଦିନ ହେଲାଣି ସେ ମରିଗଲେଣି।
ମରି
କେମିତି ମଲେ?
ଭାଇ, ତାଙ୍କୁ ଆକାଶିଆ ବାତ ମାରୁନଥିଲା, ନଈ ଭିତରେ ଗାଧଉଥିଲା, ମାଇଲା ବାତ ମଲା।
କିଓ ବାପା, ତମେ ପରା ଗୋଟା ପଣେ ଠିଆ ହେଇଛ।
ଇରେ ଶଳା, ଗୋଟା ପଣେ ଏଇଠି ଛିଡା ହେଇଛୁ, ଅଛ ତ ମତେ ଭେଡା ବୁଲଉଛୁ।
ଆଜ୍ଞା।
ବାପଧନ।
ଆଜ୍ଞା।
ଏଇଟା କଣ ଦେଖୁଛୁ?
କି ବେତ?
ହୁଁ, ଖାଲି ବେତ ନୁହେଁ, ପୁରା ସାଇଜିଆ ବେତ। ଆଉ ଥରେ ତୋ ଦେହରେ ବାଜିବ ନା, ପୁରା 20 ବର୍ଷ।
ବଜାନ୍ତୁନି।
ଏ ପୁଲିସ ବାଲା, ମୋ ସ୍ୱାମୀକୁ କାଇଁ ମାରୁଛ? ତାଙ୍କର କି ଦୋଷ?
ଦୋଷ କଣ?
ହଁ।
କିଲୋ, ବିନା ଦୋଷରେ ଥାନାକୁ ଯିବାକୁ କଣ ମନା? ତାହେଲେ ଦୋଷ କଣ?
ହଁ, ମୁଁ କାହିଁକି ଥାନାକୁ ଯିବି?
ଆଚ୍ଛା କଥା, କିଏ ନୂଆ ଏସପି ସାର୍ ଥାନାରେ ଜଏନ୍ କରୁ କରୁ ତମକୁ ଡକେଇଛନ୍ତି, ପୁଣି କାହିଁକି କଣ ଏତେ କଥା କାହିଁ ପଚାରୁଛ?
ମୁଁ ଯିବି ନାହିଁ।
ଏ ପୁଲିସ ବାଲା, ତାକୁ ମାରନି, ମାରନି।
ଯାଉଥିଲ ହାରମାନି।
ସ୍ୱାମୀ, ସ୍ୱାମୀ, ଆରେ ବଇଁଶିଆ, ତୋ ବାପାକୁ ପୁଲିସ ବାନ୍ଧି ନେଲେ ରେ।
ଭଲ ହେଲା ଲୋ ବୋଉ।
ବଇଁଶିଆ।
ମା ମରୁ।